ବିଲୁଆ ତାର ତିନୋଟି ଛୁଆଙ୍କୁ ଧରି ଜୀବନ ବିକଳରେ ଜଙ୍ଗଲ ଭିତରକୁ ଦୌଡ଼େ ଓ ତା ପଛରେ ମଧ୍ୟ ଶିକାରୀ ଚିଲ ତାର ପିଲା ଦୁଇଟିଙ୍କୁ ଶିକାର କରିବା ପାଇଁ ତା ପଛରେ ଗୋଡ଼ାଏ। ଶିକାରୀ ଚିଲ ମନରେ ମଧ୍ୟ ଲୋଭ ଅଛି। ଏହି ସମୟରେ ବିଲୁଆ ଦୁଇଟି ପିଲାଙ୍କୁ ଧରି ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲର ମଝିରେ ପହଞ୍ଚିଗଲାଣି। ତାର ମଧ୍ୟ ଆଉ ଖିଆଲ ନାହିଁ। ଆରେ ବିଲୁଆ, ପିଲାମାନଙ୍କୁ ମୋ ଆଡ଼େ ନେଇ ଆରେ ବିଲୁଆ, ଏଠି ଆସିଲେ ମୋ ପାଖରେ ରହିଯିବ ତୋ ପିଲାମାନେ। ବିଲୁଆ ମଧ୍ୟ ବାଘ ମାମୁଁ କଥା ଶୁଣି ବାଘ ମାମୁଁର ଗୁମ୍ଫା ଆଡ଼କୁ ପିଲା ଦୁଇ ଜଣଙ୍କୁ ନେଇ ଆସିଲା। ଆରେ ବିଲୁଆ, ତୋର କ'ଣ ହେଇଛି? ପିଲା ଦୁଇ ଜଣଙ୍କୁ ଧରି ଜଙ୍ଗଲ ଭିତରକୁ ଦୌଡ଼ି ଆସୁଛୁ?
ମୋତେ ବଞ୍ଚେଇ ଦିଅ ବାଘ ଭାଇ, ମୋତେ ବଞ୍ଚେଇ ଦିଅ। ଆମ ପଛରେ ଗୋଟେ ଶିକାରୀ ଚିଲ ପଡ଼ିଛି, ମୋ ପିଲା ଦୁଇ ଜଣଙ୍କୁ ଖାଇଦବ। ଆମକୁ ବଞ୍ଚେଇ ଦିଅ ବାଘ ଭାଇ, ଆମକୁ ବଞ୍ଚେଇ ଦିଅ। ଆମେ ଜୀବନ ଭୟରେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ।
ଏହି ସମୟରେ ବାଘ ମାମୁଁ ମନେ ମନେ ଭାବୁଛି, ଆରେ ବାଃ, ଶିକାର ତ ଆଜି ମୋ ପାଖକୁ ଆସିଛି ନିଜେ ଚାଲି ଚାଲିକି। ମୋତେ ଆଉ 2-3 ଦିନ ଯାଏଁ ଶିକାର କରିବାକୁ ପଡ଼ିବନି। ମୁଁ ଆଗ ଶିକାର କରି ଖାଇବି ଆଉ। ଆରେ ହଁ ହଁ, ମୁଁ ବଞ୍ଚେଇ ଦେବି। ହେଲେ ତୋତେ ଦେଖିଲେ ଲାଗୁଛି ତୁ ପାଠ ପଢ଼ିନୁ, ସୁଦ୍ଧା ମୂର୍ଖଟା। ନହେଲେ କାହିଁ ଏ ଜଙ୍ଗଲ ଭିତରକୁ ନିଜ ପିଲା ଦୁଇ ଜଣଙ୍କୁ ନେଇ ଆସିଥାନ୍ତୁ? ତୁ କେଡ଼େ ଗଣ୍ଡ ମୂର୍ଖଟା କିରେ ବିଲୁଆ? ସ୍କୁଲ କଲେଜ ଯାଇଥିଲେ ସିନା ତୋର ଟିକେ ବୁଦ୍ଧି ହେଇଥାନ୍ତା। ତୁ ତ ଶୁଦ୍ଧ ମୂର୍ଖଟା।
ବିଲୁଆ ଭାଇ, ପାଠ ପଢ଼ିଥିଲେ ମୋର କ'ଣ ହେଇଥାନ୍ତା? ମୁଁ କ'ଣ ପିଲା ଦିଟାଙ୍କୁ ମୋର ବଞ୍ଚେଇ ପାରିଥାନ୍ତି?
ଆରେ ହଁ, ପାଠ ପଢ଼ିଥିଲେ, କଲେଜ ଯାଇଥିଲେ ସିନା ଜାଣିଥାନ୍ତୁ। ତୁ ଯଦି ପାଠ ପଢ଼ିଥାନ୍ତୁ, ତୋର ବୁଦ୍ଧି ହେଇଥାନ୍ତା। ତୋ ବୁଦ୍ଧିରେ ତୁ ତୋ ନିଜ ପିଲା ଦୁଇଟାଙ୍କୁ ବଞ୍ଚେଇ ଦେଇଥାନ୍ତୁ। ତୋତେ କାହିଁ ଜୀବନ ବିକଳରେ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ପଡ଼ିଥାନ୍ତା? ତୁ ତ ପାଠ ପଢ଼ିନୁ। ପାଠ ପଢ଼ିଥିଲେ ସିନା ତୋ ମୁଣ୍ଡରେ ଟିକେ ଭେଜା ଥାନ୍ତା। ହଉ, ଗଲା କଥା ତ ଗଲାଣି। ତୋର ଏ ଦୁଇଟା ପିଲାଙ୍କୁ ମୋ ପାଖରେ ଛାଡ଼ି ଦେଇକି ଯା। ମୁଁ ୟାଙ୍କୁ ପାଠ ପଢ଼େଇବି, ସ୍କୁଲ ଟ୍ୟୁସନ୍ ଛାଡ଼ିବି, ତାହେଲେ ଯାଇ ୟାଙ୍କର ବୁଦ୍ଧି ହେବ।
ତମେ ସତ କହୁଛ ବାଘ ଭାଇ? ତମେ ମୋର ପିଲା ଦିଟାଙ୍କୁ ସ୍କୁଲ ଛାଡ଼ିବ, ପାଠ ପଢ଼େଇବ? ତାହେଲେ ମୋର ଆଉ କିଛି ଚିନ୍ତା କରିବାର ଦରକାର ନାହିଁ। ତମେ ଆଜିଠାରୁ ମୋର ଏଇ ଦିଟା ପିଲାଙ୍କୁ ତମ ପାଖରେ ରଖ। ଆଜିଠାରୁ ମୁଁ ଟିକେ ଅଚିନ୍ତାରେ ଶୋଇବି। ଆଉ ମୋ ପିଲା ପାଠ ପଢ଼ିବେ, ଭଲ ମଣିଷ ହେବେ, ତାହେଲେ ଯାଇ ମୁଁ ଖୁସିରେ ରହିବି ନା ଆଉ।
ସେଥିପାଇଁ ତ କହୁଛି, ତୁ ତୋର ଏଇ ଦୁଇଟା ପିଲାଙ୍କୁ ମୋ ପାଖରେ ଛାଡ଼ି ଦେଇକି ଯା। ମୁଁ ୟାଙ୍କୁ ସ୍କୁଲରେ ପଢ଼େଇବି, କଲେଜରେ ପଢ଼େଇବି, ଟ୍ୟୁସନ୍ ଛାଡ଼ିବି, ଖାଇବା ପିଇବା ୟାଙ୍କର ଭଲ କି ମୁଁ ଯତ୍ନ ନେବି। ତୁ କିଛି ଚିନ୍ତା କରେନି ମ, ତୁ ଯା, ତୋ ବାଟରେ ଯା।
ହଉ ବାଘ ଭାଇ, ତମକୁ ମୁଁ କେମିତି ଧନ୍ୟବାଦ ଜଣେଇବି, ମୋ ମନରେ କିଛି ଭାଷା ନାହିଁ। ମୁଁ କୋଉ ଜନ୍ମରେ କେଜାଣି କୋଉ ପୁଣ୍ୟ କରିଥିଲି, ତମ ଭଳି ସାଙ୍ଗଟେ ପାଇଲି। ହଉ, ମୁଁ ଯାଉଛି, ତମକୁ ମୋ ପିଲା ଦିଟା ଲାଗିଲା।
ଏମିତି ସବୁ କଥାବାର୍ତ୍ତା ସରି ବିଲୁଆ ତାର ନିଜ ଘରକୁ ଗଲା। ବିଲୁଆର ମନ ମଧ୍ୟ ଆଜି ଭାରି ଖୁସି ଥିଲା, ତା ପିଲାମାନେ ସବୁ ସ୍କୁଲ ଯିବେ। ଆରେ ପିଲାମାନେ, ତମେ ଭିତରକୁ ଯାଅ, ତମେ ଥକି ଯିବଣି, ଏତେ ବାଟ ଦୌଡ଼ିକି ଆସିଛ ନା, ଭିତରେ ଯାଇକି ଶୋଇପଡ଼। ଯାହା ଦରକାର ହେବ ମୋତେ ଟିକେ ଫୋନ୍ କରିଦେବ ଆଉ ମୁଁ ଏଇ ବାହାରେ ଅଛି, ତମେ ଯାଅ ଶୋଇପଡ଼ିବ। ଏପଟେ ଶିକାରୀ ଚିଲ କେମିତି ସେଇ ବିଲୁଆର ଛୁଆଙ୍କୁ ଶିକାର କରିବ ବୋଲି ଜଙ୍ଗଲ ଯାକ ତନ ତନ କରି ଖୋଜୁଛି। ସନ୍ଧ୍ୟା ମଧ୍ୟ ହୋଇ ଆସିଲାଣି।
ଆରେ, ସେ ବିଲୁଆ କୋଉଠି ତାର ଦୁଇଟି ଛୁଆଙ୍କୁ ଲୁଚେଇ ଦେଲା ଯେ ମୁଁ ଯେତେ ଖୋଜିଲେ ପାଉନି?
ଏହି ସମୟରେ ସେହି ବାଟରେ ବିଲୁଆ ମଧ୍ୟ ନିଜ ଘରକୁ ଫେରୁଥାଏ। ଚିଲ ମଧ୍ୟ ତାକୁ ଦେଖିଦେଲା। ଏହି ସମୟରେ ଚିଲ ଗଲା ଜଙ୍ଗଲ ଭିତରକୁ ଖୋଜିବାକୁ। ଚିଲର ତ ଲୋଭ ଅଛି, କେମିତି ମୁଁ କଅଁଳିଆ ମାଂସ ଖାଇବି। ଥକି ଯାଇ ଗୋଟେ ଗଛ ଉପରେ ଆସି ବସି ପଡ଼ିଲା। ଏପଟେ ବାଘ ମାମୁଁ ମନେ ମନେ ଭାବୁଛି, ଆରେ ରାତି ହୋଇଗଲାଣି, ଯାଉଛି ଜଙ୍ଗଲ ଭିତରକୁ ଯାଇ କିଛି ଶିକାର କରି ଖାଇଦେବାକୁ ପଡ଼ିବ, ନହେଲେ ରାତିରେ ପୁଣି ଉପାସ ଶୋଇବାକୁ ପଡ଼ିବ। ଏମିତି ଶିକାର କଥା ଭାବି ଭାବି ଯାଇ ବାଘ ଜଙ୍ଗଲ ଭିତରେ ପହଞ୍ଚି ଗୋଟେ ଗଛ ମୂଳେ ଛିଡ଼ା ହେଇ ଭାବୁଛି, ଆରେ ହେ ହେ, ମୁଁ କେଡ଼େ ବୋକାଟା କିରେ! ମୋ ପାଖରେ ଶିକାର ଥାଉ ଥାଉ ମୁଁ କାହିଁ ଯାଉଛି ଜଙ୍ଗଲ ଭିତରକୁ ଶିକାର କରିବାକୁ? ମୋ ପାଖରେ ତ କଅଁଳିଆ ମାଂସ ଶିକାର ଅଛି। ଯାଉଛି ସେ ଦୁଇ ଜଣଙ୍କ ଭିତରେ ଜଣକୁ ଖାଇଦେବି ଆଉ।
ଏହି କଥା ଭାବି ବାଘ ମଧ୍ୟ ଆଜି ଲୋଭରେ ତାର ଗୁମ୍ଫା ଆଡ଼କୁ ଚାଲିଲା। ଗୁମ୍ଫାକୁ ଚାଲିଥାଏ ସେମିତି। ଗୁମ୍ଫାରେ ଯାଇ ଦେଖେ ତ ବିଲୁଆର ଦୁଇଟି ଯାକ ଛୁଆ ଆରାମରେ ଶୋଇଛନ୍ତି। ଏହାକୁ ଦେଖି ବାଘ ପାଟିରୁ ଲାଳ ମଧ୍ୟ ଗଡ଼ିଲାଣି। ବାଘ ତାଙ୍କୁ ଡାକି କହୁଛି, ଆରେ ଉଠ ଉଠ ପିଲାମାନେ, ତମ ଦୁଇ ଜଣଙ୍କ ଭିତରୁ ବଡ଼ କିଏ କହିଲ? ତାକୁ ଆଜି ତା ମାଆକୁ ଦେଖେଇବାକୁ ନେବି। ତା ମା ଆଜି କିଏ ସନ୍ଦେହ କରିବ ବୋଲି ରାତିରେ ଆସିଛି ଦେଖା କରିବାକୁ। କିଏ ବଡ଼ କହିଲ ତମ ଭିତରୁ? ସିଏ ତମକୁ ଜଙ୍ଗଲ ଭିତରେ ଥିବା ପୁରୁଣା ବରଗଛ ପାଖରେ ଅପେକ୍ଷା କରିଛି। ଜଲ୍ଦି ଜଲ୍ଦି କହିଲ, ତମ ଭିତରୁ ବଡ଼ କିଏ ସେ? ହେଇଟି ମୁଁ ବଡ଼। ସତ କହୁଛ? ମୁଁ ମୋ ମାଆକୁ ଦେଖିବାକୁ ଯିବି? ହେଇ ଚାଲ ଚାଲ, ତାହେଲେ ମୁଁ ମୋ ମାଆକୁ ଦେଖିବାକୁ ଯିବି ଆଉ। ଜଲ୍ଦି ଚାଲ। ଆରେ ହଁ ହଁ, ତମ ମା ନୁହଁ କିଏ ସନ୍ଦେହ କରିବ ବୋଲି ସେଥିପାଇଁ ରାତିରେ ତମକୁ ଦେଖା କରିବାକୁ ଆସିଛି। ଚାଲେ, ମୋ ସାଙ୍ଗରେ ଚାଲେ। ଏମିତି କହି ବିଲୁଆର ଛୁଆକୁ ଆଜି ବାଘ ମଧ୍ୟ ନିଜ ସାଙ୍ଗରେ ଜଙ୍ଗଲ ଭିତରକୁ ନେଇ ଚାଲିଲା। ହେଇଟି କହୁନ, ମୋ ମା ତ କାହିଁ ଏଠି ଦେଖାଯାଉନି। ମୋ ମା କ'ଣ ଆସିନି? କହୁନ କହୁନ, ମୋ ମା କୁଆଗଲା? ମୁଁ ମୋ ମାଆକୁ ଦେଖିବି ପରା, ମୋତେ ଭାରି ବ୍ୟସ୍ତ ଲାଗିଲାଣି। ମୁଁ ମୋ ମାଆକୁ ଦେଖିବି। କହୁନ କହୁନ। ଆରେ ତ ତୋ ମା ଫାକୁ ନୁହଁ, ତୋତେ ମୁଁ ପରା ଖାଇବାକୁ ଆଣିଛି। ଏହା କହି ବାଘ ମଧ୍ୟ ଆଜି ବିଲୁଆର ସେଇ ଛୋଟ ଛୁଆଟାକୁ ଗୋଟା ଗିଳି ଖାଇଦେଲା। ଏପଟେ ରାତି ପାଇ ସକାଳ ହେଲା। ସେପଟେ ବିଲୁଆ ତାର ଛୁଆଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ ଉଠି ବାଘ ମାମୁଁର ଗୁମ୍ଫା ଆଡ଼େ ଚାଲିଲା। ଏହି ସମୟରେ ବିଲୁଆ ଯୋଉ ବାଟରେ ଆସେ, ବାଘ ମାମୁଁ ମଧ୍ୟ ସେଇ ବାଟରେ ଆସେ। ବାଘ ମାମୁଁ ଆଜି ବିଲୁଆକୁ ଦେଖି କହୁଛି, ଏ ବିଲୁଆ ଭାଇ, ତୁ ଏତେ ସକାଳୁ କୁଆଡ଼େ ଆସିଛୁ? ତୋର କ'ଣ କିଛି କାମ ଥିଲା କି ମୋ ପାଖରେ? ତୁ ଏତେ ସକାଳୁ ଚାଲି ଆସିଛୁ?
ହଁ ଯେ ବାଘ ଭାଇ, ମୋର ଦିଟା ପିଲାଙ୍କ କଥା ଭାରି ମନେ ପଡ଼ିଲା, ସେଥିପାଇଁ ସକାଳୁ ଚାଲି ଆସିଲି ତାଙ୍କୁ ଦେଖା କରିବାକୁ ଆଉ।
ଆରେ ବିଲୁଆ, ତୋତେ ପରା ମୁଁ ପ୍ରଥମ ଦିନରୁ କହିଥିଲି, ତୋ ପିଲାମାନେ ମୋ ପାଖରେ ରହିଲେ ପାଠ ପଢ଼ିବେ, ସ୍କୁଲ ଯିବେ। ସେଥିପାଇଁ ଆଜି ମର୍ଣ୍ଣିଂ ସ୍କୁଲ ଆସିଛି। ସେଥିପାଇଁ ତୋ ପିଲା ଦୁଇଟା ପରା ସକାଳୁ ସକାଳୁ ସ୍କୁଲ ଯାଇଛନ୍ତି। ଆଉ ତୁ ତାଙ୍କୁ କ'ଣ ଦେଖିବୁ? ତୁ ପଳା, ସେ ଆସିଲେ ଦେଖିବୁ।
ତମେ ସତ କହୁଛ ବାଘ ଭାଇ? ମୋର ପିଲା ଦିଟା ସ୍କୁଲ ଯାଇଛନ୍ତି ପାଠ ପଢ଼ିବାକୁ? ଓ ହଉ ହଉ, ତାହେଲେ ମୁଁ ଯାଉଛି ମୋ ଘରକୁ।
ଏହା କହି ବିଲୁଆ ସେଠାରୁ ଭାରି ଖୁସି ହୋଇ ନିଜ ଘରକୁ ଚାଲିଲା। ବାଘର ମଧ୍ୟ ଟିକେ ଟେନସନ୍ କମିଗଲା। ରାତି ପାଇ ସକାଳ ହେଲା। ବିଲୁଆ ଯେତେବେଳେ ବି ଆସେ ତାର ପିଲାଙ୍କୁ ଦେଖା କରିବାକୁ, ବାଘ ଭାଇ ତାକୁ କିଛି ନା କିଛି ବାହାନା କରି ପଠାଇଦିଏ ତାର ଘରକୁ। ଦିନେ ସନ୍ଧ୍ୟାବେଳେ ବିଲୁଆର ଭାରି ମନ ଦୁଃଖ ହେଲା। ଆରେ, ମୁଁ କେତେ ଦିନ ହେଲାଣି ମୋ ପିଲା ଦୁଇଟାଙ୍କୁ ଦେଖିନି। ନାଇଁ ନାଇଁ, ଆଜି ଯାଉଛି ମୁଁ ଯେମିତି ହେଲେ ମୋର ପିଲା ଦୁଇଟାଙ୍କୁ ଦେଖିବି। ମୋର ସେ ଦୁଇଟା ପିଲାଙ୍କ କଥା ଭାରି ମନେ ପଡ଼ୁଛି। କେତେ ଦିନ ହେଲାଣି ମୋତେ ଛାଡ଼ି ରହିଲେଣି ଆଉ। ମୁଁ ତାହେଲେ ଯାଉଛି, ତାଙ୍କୁ ଆଜି ଦେଖା କରି ଆସିବି। ଏହି କଥା ଭାବି ବିଲୁଆ ତାର ପିଲା ଦୁଇଟାଙ୍କୁ ଦେଖିବା ଖୁସିରେ ଜଙ୍ଗଲ ଭିତରକୁ ଚାଲିଲା। ସିଏ ହଠାତ୍ ଯାଇ ଜଙ୍ଗଲ ଭିତରେ ଦେଖେ ତ ବାଘ ତାର ଗୋଟେ ଛୁଆକୁ ମାରି ଗୋଟା ଗିଳି ଦଉଛି। ଏହି ସମୟରେ ବିଲୁଆ କହୁଛି,
ଆରେ ବାଘ, ତୁ କେଡ଼େ ବେଇମାନିଟା କିରେ! ତୋତେ କେବେ ହେଲେ ଧର୍ମ ସହିବନି ରେ, କେବେ ହେଲେ ଧର୍ମ ସହିବନି। ମୁଁ ତୋ ଭରସାରେ ମୋର ଦିଟା କଅଁଳା ଛୁଆଙ୍କୁ ତୋତେ ଦେଇଥିଲି, ତୁ ତାଙ୍କୁ ଶିକାର କରି ଖାଇଦେଲୁ। ତୋତେ ଯେମିତି ହେଲେ ମୁଁ ଉଚିତ ଦଣ୍ଡ ଦେବି। ସିଂହ ମହାରାଜଙ୍କ ଆଗରେ କହି ତୋତେ ଯେମିତି ହେଲେ ମୁଁ ଫାଶୀରେ ଚଢ଼େଇବି ରେ ବାଘ, ଯେମିତି ହେଲେ ଫାଶୀରେ ଚଢ଼େଇବି। ତୁ ମୋର ସେ କଅଁଳା ଦିଟା ଛୁଆଙ୍କୁ ବି ଛାଡ଼ିଲୁନୁ।
ଆରେ ବିଲୁଆ, ତୁ କେମିତି ଭାବୁଛୁ ତୋତେ ମୁଁ ଆଜି ଜୀବନ୍ତ ଛାଡ଼ିଦେବି? ତୁ ସିନା ଏଠୁ ବଞ୍ଚିକି ଗଲେ ସିଂହ ମହାରାଜଙ୍କ ଆଗରେ କହିବୁ, ନ ବଞ୍ଚିକି ଗଲେ କ'ଣ କହିବୁ? ତୋତେ ପରା ଏଇନୁ ମୁଁ ମାରିକି ଖାଇଦେବି, କେହି କି କଥା ଜାଣିପାରିବେନି। ତୁ ମରିଗଲେ କିଏ ଜାଣିବ ତୋର ପିଲାଙ୍କୁ ମୁଁ ଖାଇ ଦେଇଛି ବୋଲି? ଏହି କଥା ଶୁଣି ବିଲୁଆ ସେଠାରୁ ଜୋରେ ଜୋରେ ଦୌଡ଼ିବାକୁ ଲାଗିଲା। ବିଲୁଆ ଯେମିତି ଦୌଡ଼ିଛି, ବାଘ ମଧ୍ୟ ତା ପଛରେ ତାକୁ ଗୋଡ଼ାଇବାକୁ ଲାଗିଲା। ରାତି ହୋଇଥିବାରୁ ବିଲୁଆ ଟିକେ ଜୋରେ ଦୌଡ଼େ। ଏ ବିଲୁଆ, ଖାଲି ରାତିଟା ବୋଲି ତୁ ବଞ୍ଚିଗଲୁ ରେ।
ଯଦି ରାତି ହୋଇନଥାନ୍ତା, ତାହେଲେ ଆଜି ତୋର ଏଇଠି କାମ ଖତମ କରିଦେଇଥାନ୍ତି। ଯା ଯା ତୁ।